ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏନ୍ କ୍ଲାସେସ୍କୁ। ତ ପୂର୍ବ କ୍ଲାସ୍ ଆମେ ପଢ଼ିଥିଲେ, ଶ୍ରୀରାମଙ୍କ ସମ୍ମୁଖରେ ପରଶୁରାମ ଆସି ପହଞ୍ଚି ଯାଇଛନ୍ତି ଏବଂ କ୍ରୋଧଭର ଭାବରେ କହୁଛନ୍ତି ଯେ ଯେଉଁ ଧନୁକୁ ଦେବରାଜ ଇନ୍ଦ୍ର ଟେକି ପାରିନଥିଲେ, ଯେଉଁ ଧନୁରେ ତ୍ରିପୁରାସୁରର ନାଶ ହୋଇଥିଲା, ତୁ ସେଇ ଧନୁକୁ ଭଗ୍ନ କରିଛୁ ବା ଭାଙ୍ଗି ଦେଇଛୁ। ତେଣୁ ସାମାନ୍ୟ ତୋର ବଳ ନାହିଁ ବା ତୋର ଦୁଇ ହାତରେ ସାମାନ୍ୟ ବଳ ନାହିଁ। ଏହିପରି ଭାବରେ କ୍ରୋଧାନ୍ୱିତ ଭାବରେ ପରଶୁରାମ ରାମଚନ୍ଦ୍ରଙ୍କୁ କହୁଛନ୍ତି। ଏବଂ ତାପରେ କ'ଣ ହେଇଛି, ଆସନ୍ତୁ ପଢ଼ିବା। ଦଶରଥ ବୋଲନ୍ତେ, ଦଶରଥ ବୋଲନ୍ତି, ତୁ ଶୁଣ ଶ୍ରୀରାମ, ପରଶୁ ଧରଟି କ୍ଷତ୍ରିୟଙ୍କର ତମ। ତେଣୁ ଦଶରଥ କହୁଛନ୍ତି ରାମଚନ୍ଦ୍ରଙ୍କୁ, ଶୁଣ ଶ୍ରୀରାମ, ହେ ଶ୍ରୀରାମ, ତୁ ଶୁଣ। କ'ଣ ନା ଦଶରଥ ହେଉଛନ୍ତି କ୍ଷତ୍ରିୟଙ୍କ ତମ। ତମ ଅର୍ଥ ହେଉଛି ଅନ୍ଧାର, ଅନ୍ଧକାର। ତେଣୁ କ୍ଷତ୍ରିୟମାନଙ୍କର ସଂହାରକାରୀ ବା କ୍ଷତ୍ରିୟମାନଙ୍କର ଜୀବନ ନେବାକାରୀ ହେଉଛନ୍ତି କିଏ ନା ପରଶୁରାମ। ଏହାଙ୍କ ଚରଣେ ତୁ ନମସ୍କାର କର, ଏହା କଲ୍ୟାଣ ତୋତେ ଐଶ୍ୱର୍ଯ୍ୟ ଅପାର। ତେଣୁ ତୁ ଏହାଙ୍କ ଚରଣରେ କ'ଣ କର ନା ନମସ୍କାର, ପ୍ରଣାମ କର। ଦଶରଥ ନିଜ ପୁତ୍ରକୁ କହୁଛନ୍ତି ରାମଚନ୍ଦ୍ରଙ୍କୁ ଯେ ତୁମେ ପରଶୁରାମଙ୍କ ଚରଣରେ କ'ଣ କର ନା ନମସ୍କାର କର ବା ପ୍ରାର୍ଥନା କର, ଏହାଙ୍କ କଲ୍ୟାଣେ ତୋତେ ଐଶ୍ୱର୍ଯ୍ୟ ଅପାର। ତେଣୁ ଏହାଙ୍କର ଯଦି କଲ୍ୟାଣ ହେଲା, ତୋତେ ଐଶ୍ୱର୍ଯ୍ୟ, ଅନେକ ଗୁଡ଼ିଏ ସମ୍ପଦ, ସମୃଦ୍ଧି, ଶକ୍ତି ପ୍ରାପ୍ତ ହେବ, ଅପାର ହେବ ବା ପ୍ରାପ୍ତ ହେବ ବୋଲି କହୁଛନ୍ତି। ଶୁଣିଲେ ଶ୍ରୀରାମ ପିତାଙ୍କର ଏସନକ ବାଣୀ, ସୁଖାସନୁ ଓହ୍ଲାଇ ଆସନ୍ତି ରଘୁମଣି। ତେଣୁ ଯେତେବେଳେ ପିତାଙ୍କର ଏ ସମସ୍ତ ବାଣୀ ଶୁଣିଲେ, ଯେ କେଉଁ ବାଣୀ ନା ଏ ହେଉଛନ୍ତି କ୍ଷତ୍ରିୟମାନଙ୍କର ସଂହାରକାରୀ ଏବଂ ୟାଙ୍କୁ ନମସ୍କାର କର, ୟାଙ୍କୁ ନମସ୍କାର କଲେ, ୟାଙ୍କ କଲ୍ୟାଣ ପାଇଲେ ତୁମେ କ'ଣ ହେବ? ଐଶ୍ୱର୍ଯ୍ୟ, ସମ୍ପଦ, ସମୃଦ୍ଧି ପ୍ରାପ୍ତ ହେବ। ତେଣୁ ସେତେବେଳେ ଏ ସମସ୍ତ କଥା କହିଦେଇଛନ୍ତି। ସେତେବେଳେ ସୁଖାସନୁ, ସୁଖାସନ ଅର୍ଥ ହେଉଛି ମାନେ ଉତ୍ତମ ଆସନ ବା ଆସନରୁ ବା ସିଂହାସନ ଆମେ ମଧ୍ୟ ବୁଝିପାରିବା। ତେଣୁ ଆସନରୁ ଓହ୍ଲାଇ ଆସନ୍ତି ରଘୁମଣି। ରଘୁମଣି ଅର୍ଥ ରାମଚନ୍ଦ୍ର। ତେଣୁ ରାମଚନ୍ଦ୍ର କ'ଣ କଲେ ନା ତାଙ୍କ ଆସନରୁ ଓହ୍ଲାଇ ଆସିଛନ୍ତି। ତାପରେ କ'ଣ ହୋଇଛି ନା ଶ୍ରୀରାମ ସୀତାଙ୍କୁ ଛାଡ଼ି ତଳେ ଉଭା ହୁଅନ୍ତି। ଶ୍ରୀରାମ ସୀତାଙ୍କୁ ଛାଡ଼ି ତଳେ ଉଭା ହୁଅନ୍ତି, ତୁମ୍ଭେ ପରଶୁରାମ ବୋଲିଣ ବୋଲନ୍ତି। ତେଣୁ ଶ୍ରୀରାମଚନ୍ଦ୍ର ସୀତାଙ୍କୁ ଛାଡ଼ି ଆସିକି ତଳେ ଠିଆ ହୋଇ କହିଛନ୍ତି କ'ଣ ନା ତୁମ୍ଭେ ପରଶୁରାମ ବୋଲିଣ ବୋଲନ୍ତି, ତୁମେ ପରଶୁରାମ ବୋଲି କହୁଛନ୍ତି। ଅପାର କାଳର ତ ପୁରାତନ ଋଷି। ତୁମେ ହେଉଛ କ'ଣ? ଅପାର କାଳର, କେଉଁ ଅନାଦି କାଳର ପୁରାତନ ଋଷି। ପୁରାତନ ମାନେ ପ୍ରାଚୀନ ଋଷି। ତେଣୁ ତୁମେ ଅନାଦି କାଳର ପୁରାତନ ଋଷି, ମହର୍ଷି। ତେଣୁ ଶୁଣିଥିଲୁ ଆମ୍ଭେ ଦେଖିଲୁନି ଆସି। ତେଣୁ କ'ଣ କରିଥିଲି ନା ମୁଁ ଶୁଣିଥିଲି ତୁମ୍ଭ କଥା, ହେ ପରଶୁରାମ, ତୁମ୍ଭ କଥା ମୁଁ ଶୁଣିଥିଲି ଯେ ତୁମେ ହେଉଛ କ'ଣ ନା କେଉଁ ଅନାଦି କାଳର ପୁରାତନ ଋଷି, ତୁମେ ହେଉଛ କ୍ଷତ୍ରିୟମାନଙ୍କର ସଂହାରକାରୀ। ଏଇଭଳି ଭାବରେ ମୁଁ ତୁମର ଗୁଣ ଶୁଣିଥିଲି, କିନ୍ତୁ ଆଜି କ'ଣ ପ୍ରତ୍ୟକ୍ଷ ଆଜି ତୁମର ଦର୍ଶନ ପାଇଲି। କେବଣ କାରଣେ ଅଇଲ ତପବନ୍ତ, କହସି କଥା ତୋର ଶୁଣିବାକ ତଥ୍ୟ। ତେଣୁ କେବଣ କାରଣେ, କେଉଁ କାରଣରେ ତୁମେ ଆସିଛ ତପବନ୍ତ, ହେ ତପବନ୍ତ ବା ତପଚାରୀ, ତେଣୁ ତୁମେ କେଉଁ କାରଣରେ ଆସିଛ? କହସି ଅର୍ଥ କୁହ, କହସି କଥା ତୋର ଶୁଣିମାକ ତଥ୍ୟ। ତେଣୁ ତୋର କ'ଣ କଥା ଅଛି, କ'ଣ ତଥ୍ୟ, ତୋ କଥାକୁ ମୁଁ ଶୁଣିବା। ଏ କଥାକୁ କହୁଛନ୍ତି ରାମଚନ୍ଦ୍ର କାହାଙ୍କୁ ନା ପରଶୁରାମଙ୍କୁ। ପୁଣି କ'ଣ କହୁଛନ୍ତି? ରାମ ବୋଇଲେ ଶୁଣ ଭୃଗୁପତି, କରସି ଯେ ଅବା ତୋର ମିଳଇ ଯୁଗତି। ତେଣୁ ରାମ ବୋଇଲେ ହେ ଭୃଗୁପତି, ଭୃଗୁପତି ଅର୍ଥ କିଏ? ପରଶୁରାମ। ହେ ଭୃଗୁପତି ବା ଭୃଗୁବଂଶର ମଣ୍ଡନକାରୀ ପରଶୁରାମ, କରସି ଯେ ଅବା ତୋର ମିଳଇ, କିନ୍ତୁ ତୋ ସହିତ ସାକ୍ଷାତ ହୋଇଛି। ଯୁଗତି ଅର୍ଥ ସାକ୍ଷାତ ହେବା। ତେଣୁ ତୋ ସହିତ ସାକ୍ଷାତ ହେଲା। କରସି ଅଜେ ଅବା ତୋର ମିଳଇ ଯୁଗତି, ଏ ମୋହର ଶିର ଛେଦିବୁ କୋଠାରେ। ତେଣୁ ସେ କହୁଛନ୍ତି କ'ଣ ନା ଏ ମୋହର ଶିର, ଶିର ଅର୍ଥ ମସ୍ତକ, ତେଣୁ ମୋର ମସ୍ତକକୁ ଛେଦିବୁ କୋଠାରେ, ତୋତେ କୋପ ମନ ନାହିଁ ମୋର ପରଶୁଧରେ। ହେ ପରଶୁଧର ବା ପରଶୁରାମ, ତୋଠାରେ ମୋର କୋପ ନାହିଁ ବା ତୋ ଉପରେ ମୋର କୋପ ନାହିଁ। ତୁ ମୋର ଶିରକୁ କ'ଣ କଲେ ନା କୋଠାରରେ ଛେଦନ କଲେ। ଗୋରୁ ବ୍ରାହ୍ମଣେ ମୁଁ ନ କରଇ ଋଷି। ସେ କହୁଛନ୍ତି କ'ଣ ନା ଗୋରୁ ବ୍ରାହ୍ମଣେ, ଗୋରୁ ଅର୍ଥ କିଏ? ଗାଈ। ତେଣୁ ଗାଈ ଆଉ ବ୍ରାହ୍ମଣମାନଙ୍କ ଉପରେ ମୁଁ କ'ଣ କରେ? ରୋଷ କରେ ନାହିଁ। ରୋଷ ମାନେ କ୍ରୋଧ, କ୍ରୋଧ କରେ ନାହିଁ। ତେଣୁ ସେ କୋପ ତୋତେ ନାହିଁ ଅମରୀଶ। ହେ ଅମରୀଶ, ହେ ପରଶୁରାମ, ତେଣୁ ତୋ ଉପରେ ମୋର ରୋଷ ନାହିଁ ବା କ'ଣ କୋପ ନାହିଁ ବା କ୍ରୋଧ ନାହିଁ ବୋଲି କହୁଛନ୍ତି। ପୁଣି କହିଲେ କ'ଣ? ଯାହା ବୋଲିବୁ ତାହା ପାଳିବ ହିଁ ଆଜ୍ଞା। ତେଣୁ ତୁ ଯାହା କହିବୁ ମୁଁ ତୋର କଥାକୁ କ'ଣ କରିବି? ଅକ୍ଷୟ ଅକ୍ଷୟ ପାଳନ କରିବି ବା ଆଜ୍ଞା ନେବି। ଅଳ୍ପ ମାତ୍ରେ ମୁଁ ନ କରିବି ଅବଜ୍ଞା, କେବେ ହେଲେ ମୁଁ ଅବଜ୍ଞା କରିବି ନାହିଁ। ତେଣୁ ରାମଚନ୍ଦ୍ର କହୁଛନ୍ତି ପରଶୁରାମଙ୍କୁ, ହେ ପରଶୁରାମ, ତୁମେ କୁହ କ'ଣ ମୁଁ କରିବି, ତୁମ କଥାକୁ ମୁଁ କେବେ ଅବଜ୍ଞା କରିବି ନାହିଁ। ପୁଣି କ'ଣ କହୁଛନ୍ତି ନା ଶ୍ରୀରାମ ବଚନ ଏସନକ ଆର୍ତ ଶୁଣି। ଯେତେବେଳେ ଶ୍ରୀରାମଚନ୍ଦ୍ର ଏପରି ଭାବରେ କରୁଣା ଭାବରେ କହିଛନ୍ତି, କରୁଣା ନୟନରେ ବା କ'ଣ କହିଛନ୍ତି ନା ବିନୟ ପୂର୍ବକ କହିଛନ୍ତି ଯେ ଏ ସନକ ବାକ୍ୟ ଶୁଣି, ଆର୍ତ ଶୁଣି। ତେଣୁ ଶ୍ରୀରାମଙ୍କର ଏ ସମକ ବା ଏ ସମସ୍ତ କଥା ଶୁଣି କ'ଣ କରିଛନ୍ତି ନା ଧନୁ ବଢ଼ାଇ ଦେଲେ ଭୃଗୁମଣି। ତେଣୁ ଧନୁ, ତାଙ୍କର ଧନୁକୁ ବଢ଼ାଇ ଦେଇଛନ୍ତି ବା ଆଗକୁ ଦେଇଛନ୍ତି ବା ପରଶୁରାମ ରାମଙ୍କୁ ଦେଇଛନ୍ତି। ଭୃଗୁମଣି କାହାକୁ ଦେଇଛନ୍ତି? ରାମଚନ୍ଦ୍ରଙ୍କୁ ଦେଇଛନ୍ତି। କ'ଣ କହିଛନ୍ତି ନା ଏକ ଦଣ୍ଡ ଯେବେ ଦେଇପାରୁ ଗୁଣ। ତେଣୁ ସେ କହିଛନ୍ତି ଏ କୋଦଣ୍ଡ, କୋଦଣ୍ଡ ଅର୍ଥ କ'ଣ ନା ଧନୁ। ତେଣୁ ଏ କୋଦଣ୍ଡ ଯେବେ ଦେଇପାରୁ ଧନୁ, ଏଇ କୋଦଣ୍ଡରେ ତୁ ଯେତେବେଳେ ଗୁଣ ଦେଇପାରୁ, ଗୁଣ ମାନେ କ'ଣ ନା ଧନୁର ସୂତା ବା ଡୋର ଆମେ ତାକୁ କହିଥାଉ। ତେଣୁ ଏ କୋଦଣ୍ଡରେ ତୁ ଯେବେ ଦେଇପାରୁ ଗୁଣ, ଜାଣିବା ତୋହର କେତେ ଅଛି ପ୍ରାଣ। ତେଣୁ ତୁ ଯଦି ଏଇ କୋଦଣ୍ଡରେ ଗୁଣ ଦେଇଯାଉ, ତାହେଲେ ମୁଁ ଜାଣିବି ତୋହର କେତେ ବଳ ବା କେତେ ପ୍ରାଣ ଅଛି ବୋଲି ମୁଁ ତାହେଲେ ଜାଣିବି। ଏ କଥା କହୁଛନ୍ତି ପରଶୁରାମ। ପୁଣି କ'ଣ କହିଲେ ନା ସରାସନ ଥିଲା ପରଶୁରାମର ହସ୍ତେ। ସରାସନ କହିଲେ କ'ଣ ନା ବୈଷ୍ଣବ ଧନୁକୁ ବୁଝିବା ଏଠି ପରଶୁରାମଙ୍କ ଧନୁକୁ ଯିବା। ତାହେଲେ ପରଶୁରାମଙ୍କ ଧନୁ କ'ଣ? ବୈଷ୍ଣବ ଧନୁ। ଆମେ ଶୁଣିଥିଲେ ବୈଷ୍ଣବ ନାମେ ଧନୁ। ତେଣୁ ବୈଷ୍ଣବ ଧନୁ ଧରିଥିଲେ କିଏ? ପରଶୁରାମ। ତେଣୁ ସରାସନ ଥିଲା ପରଶୁରାମର ହସ୍ତେ, ପରଶୁରାମଙ୍କ ହସ୍ତରେ ଥିଲା। ଦକ୍ଷିଣ ଭୁଜେ ତାହା ନେଲେ ରଘୁନାଥେ। ଦକ୍ଷିଣ ଭୁଜ ଅର୍ଥାତ୍ ଦକ୍ଷିଣ ହସ୍ତରେ ତାହାକୁ ନେଲେ ରଘୁନାଥେ। ରଘୁନାଥ କିଏ ନା ରାମଚନ୍ଦ୍ର। ତେଣୁ ରାମଚନ୍ଦ୍ର ନେଲେ କାହାକୁ ନା ଏଇ ପରଶୁରାମଙ୍କର ଧନୁକୁ। ତାପରେ କ'ଣ ନେଇକି କହିଛନ୍ତି ନା ବାମ ଭୁଜେ ଧରି ନଦିଲେ ବାମ ପାଦ। ବାମ ଭୁଜେ ଧରି ବାମ ନଦିଲେ ବାମ ପାଦ। ତାହେଲେ ବାଁ ହାତରେ ଧରି ତାକୁ ବାମ ପାଦ ବା ବାମ ପାଦକୁ ସେଠି ନଦିଲେ ବା ଜୋର ଦେଲେ। ଗୁଣ ଦିଅନ୍ତେ ପରଶୁରାମ ହୋଇଲେ ତବଦ। ତେଣୁ ଯେତେବେଳେ ବାମ ହସ୍ତରେ ଧରି ବାମ ପାଦକୁ ନଦୀ ଦେଇ ସେଥିରେ ଗୁଣ ଦିଅନ୍ତି, ସେ କ'ଣ ହେଇଛନ୍ତି ନା ପରଶୁରାମ ସ୍ତବଦ ହୋଇଗଲେ। ସ୍ତବଦ ଅର୍ଥ ହେଉଛି ସ୍ତବ୍ଧ ହେଲେ, ଆଚମ୍ବିତ ହୋଇଗଲେ। ଏବଂ ଏଇ ଧନୁରେ ତୁମେ ଗୁଣ ଦେଇଛ ବୋଲି ସେ କ'ଣ ଆଚମ୍ବିତ ହୋଇଗଲେ। ସୀତା ଚାହିଁଥିଲେ ସୁଖାସନେ ବସି। ତେଣୁ ସୀତା ଚାହିଁଥିଲେ କେଉଁଠି? ଆସନ, ସୁଖାସନରେ ବସି, ସୁଆସନ ମାନେ ଉତ୍ତମ ଆସନରେ ବସି ଚାହିଁଥିଲେ କିଏ? ସୀତା। ପୁଣି ତ ସପତଣୀ ହୋଇଲା ମୋତେ ଆସି। ପୁଣି ତ ସପତଣୀ, ପୁନର୍ବାର କହୁଛନ୍ତି ପୁଣି, ତାହେଲେ ମୋ ସହିତ ସପତଣୀ, ସପତଣୀ ମାନେ ସଉତୁଣୀ, ତାହେଲେ ପୁଣି ତ ସଉତୁଣୀ ଆସିଗଲା। ତେଣୁ ରାମଚନ୍ଦ୍ର ତାଙ୍କୁ କ'ଣ କରିଥିଲେ? କହିଥିଲେ ଯେ ମୁଁ ତୁମକୁ କେବେ ସପତଣୀ କରିବି ନାହିଁ ବା ସଉତୁଣୀ କେବେ କରେଇବି ନାହିଁ। ତେଣୁ ଏ କଥା କହିଥିଲେ। ତେଣୁ ପୁଣି ତ ସପତଣୀ ମୋତେ ହୋଇଲା ଆସି, ମୋହର ପିଅର, ମୋହର ପିଅର ସେ ଧନୁ ସମର୍ପିଲା। ମୋହର ପିଅର ସେ ଧନୁ ସମର୍ପିଲା। ତାହେଲେ କେଉଁ ଧନୁ? ପିଅର ଅର୍ଥ ଅଛି କ'ଣ ନା ପିତା। ପିଅର ଅର୍ଥ ପିତା। ତେଣୁ ମୋହର ପିଅର ସେ ଧନୁ ସମର୍ପିଲା। ତାହେଲେ କେଉଁ ଧନୁ ନା ସେଇ ଶିବ ଧନୁକୁ ସମର୍ପିଥିଲା, ଯେଉଁ ଶିବ ଧନୁକୁ କ'ଣ କରିଥିଲେ ନା ରାମଚନ୍ଦ୍ର ଭାଙ୍ଗି ମୋତେ ବିବାହ କରିଥିଲେ, ଏ କଥାକୁ କୁହାଯାଉଛି। ତେଣୁ ମୋହର ପିଅର ସେ ଧନୁ ସମର୍ପିଲା, କୋଦଣ୍ଡ ଆମଞ୍ଚନ୍ତେ, କୋଦଣ୍ଡ ଆମଞ୍ଚନ୍ତେ ମୋତେ ବିବାହ କଲା। ତେଣୁ କୋଦଣ୍ଡ ଭାଙ୍ଗିବାରୁ ମୋତେ ସେ କ'ଣ କରିଥିଲେ ନା ବିବାହ ଦେଇଥିଲେ ରାମଚନ୍ଦ୍ର କୋଦଣ୍ଡ ଭାଙ୍ଗିବାରୁ। ଏବେ ତ ଏ ଋଷି ଦିଅ ଶରାସନ। ତେଣୁ ଏବେ ତ ଏ ଋଷି ଦିଅ ଏଇ ଶରାସନ, ଏଇ ଋଷି, ଏ ମହର୍ଷି କ'ଣ କରୁଛି? ଶରାସନ ବା ଧନୁ ଦେଉଛନ୍ତି। ତାହେଲେ କ'ଣ ହେବ ନା ପୁନର୍ବାର ସେ କ'ଣ ଆଉ ଥରେ ଭାଙ୍ଗି କରି ଆଉ ଗୋଟିଏ ପତ୍ନୀକୁ ବିବାହ କରିବେ କି? ତାଙ୍କ କନ୍ୟାକୁ ସେ କ'ଣ ଦେବେ କି?
ଏ କଥାକୁ କହୁଛନ୍ତି, ସୀତା ମନେ ମନେ ବିଚାର କରୁଛନ୍ତି। ତେଣୁ ଚାପ ଆମଞ୍ଚଲେ ଦେବେ କନ୍ୟା, ଦେବେ କନ୍ୟାଦାନ। ତେଣୁ ଚାପ ଆମ ଚନ୍ତେ ଦେବ କନ୍ୟାଦାନ। ତେଣୁ ଯଦି ଏ ଧନୁକୁ ସେ କ'ଣ କରିବେ, ଚାପ ଦେବେ ବା ପୁନର୍ବାର ଭଙ୍ଗ କରିବେ, ତାହେଲେ ନିଶ୍ଚୟ ଏ ଋଷି କ'ଣ ହେବ ନା ତାଙ୍କର ଦେବକନ୍ୟାକୁ ଦେବ ବା ତାଙ୍କ କନ୍ୟାକୁ ଦେବ ବୋଲି ସେ କହୁଛନ୍ତି। ତାହେଲେ ଏଇଭଳି ଭାବେ ଭାଳିନୀ ପଡ଼ିଗଲାଣି କାହାଙ୍କ ମନରେ ନା ସୀତାଙ୍କ ମନରେ। ତେଣୁ ପୁନର୍ବାର କ'ଣ କହୁଛନ୍ତି ନା ମାସେ ପକ୍ଷେ ହେ ନୋହିଲା ମୋତେ ସୁସ୍ଥ। ମାସେ ପକ୍ଷେ, ମାସେ ଦିନେ ଦଣ୍ଡେ କେବେ ମୋତେ ସୁସ୍ଥ ଅର୍ଥ ସୁଖ, ସୁଖ ମିଳିଲା ନାହିଁ ମୋତେ ଦିନେ ମାସେ କାଳ ମଧ୍ୟ ସୁଖ ମିଳିଲା ନାହିଁ। ପୁଣି ତ ସପତଣି ବିହିଲା ବିଧାତା। ପୁଣି ତ ସପତଣି ଆଣିକି, ସପତଣି ବା ସଉତୁଣୀ ଆଣିକି କ'ଣ କଲା ନା ବିଧାତା ମୋ ଭାଗ୍ୟରେ ଆଣିକି ଯୋଡ଼ିଦେଲା। ତେଣୁ ଏଇ କଥାକୁ କହୁଛନ୍ତି। ଶ୍ରୀରାମ ସତ୍ୟ କଲେ ଅଗ୍ନି ଛୁଇଁ, ଶ୍ରୀରାମ ସତ୍ୟ କଲେ ଅଗ୍ନି ଛୁଇଁ, ନିଶ୍ଚୟ ସପତଣି ମୋତେ ନ କରିବାର ପାଇଁ। ତେଣୁ ଶ୍ରୀରାମଚନ୍ଦ୍ର କ'ଣ କରିଥିଲେ ନା ସତ୍ୟ କରିଥିଲେ। ସତ୍ୟ କରିଥିଲେ କ'ଣ ଛୁଇଁକି ନା ଅଗ୍ନି ଛୁଇଁକି। କେଉଁ ଅଗ୍ନି ନା ହୋମ ଅଗ୍ନି। ନୁ ହୋମ ଅଗ୍ନିକୁ ଛୁଇଁ କରି ସେ କ'ଣ କରିଥିଲେ ନା ସତ୍ୟ କରିଥିଲେ ଯେ କ'ଣ କରିବେ ନା ମୋତେ ସପତଣି କରିବେ ନାହିଁ ବୋଲି, କେବେ ସଉତୁଣୀ କରିବେ ନାହିଁ ବୋଲି, ନ କରିବାର ପାଇଁ, କେବେ ସଉତୁଣୀ ନ କରିବା ପାଇଁ ମୋତେ ସେ କ'ଣ କରିଥିଲେ? ସତ୍ୟ କରିଥିଲେ। ଏବେ ତ ଧନୁରାମ ଧରନ୍ତି ଆଗ୍ରସୁର ଆଗସାର, ଅସତ୍ୟ ପୁରୁଷଙ୍କର ଏମନ୍ତ ବ୍ୟବହାର। ତେଣୁ ଏବେ ତ ଧନୁଶର ରାମ ଧରନ୍ତି ଆଗୁସାର। ତେଣୁ ଆଗୁସାର ମାନେ ଅଗ୍ରସର ହେଇକି ଆଗକୁ ଯାଇକି। ତେଣୁ ଆଗକୁ ଯାଇକି ତ ରାମଚନ୍ଦ୍ର ଏଇ ଧନୁକୁ ଧରୁଛନ୍ତି। ତାହେଲେ ଏ କହନ୍ତି ଜଣେ ସତ୍ୟବନ୍ତ ପୁରୁଷର ବ୍ୟବହାର ନୁହେଁ ବା ପ୍ରକୃତି ନୁହେଁ, ଏ ହେଉଛି ଅସତ୍ୟବନ୍ତ ପୁରୁଷର ବ୍ୟବହାର ବୋଲି କହିଛନ୍ତି। ତାହେଲେ ସୀତା ମନେ ମନେ ରାମଚନ୍ଦ୍ରଙ୍କୁ ଅସତ୍ୟ ପୁରୁଷ ବୋଲି ଭାବୁଛନ୍ତି ବା କହୁଛନ୍ତି। ତାପରେ କ'ଣ କଲେ? ଏମନ୍ତ କଥା ସତୀ ମନେ ବିଚାରିଲେ, ବିହି ଯାହା ଲିହି ଅଛି ବୋଇଲେ। ତେଣୁ ଏମନ୍ତ କଥା ମନେ ବିଚାର କରିଛନ୍ତି। ତେଣୁ ଯାହା ହେଲା ହେଲା, ବିହି ଅର୍ଥ ବିଧାତା, ଲିହତ ଲେଖା ହେବା। ତେଣୁ ବିଧାତା ଯାହା ମୋ କପାଳରେ ଲେଖିଛି ତାହାକୁ ମୁଁ କ'ଣ କରିବି? ଭୋଗ କରିବି। ଏ କଥାକୁ ସେ କହୁଛନ୍ତି। ତେଣୁ ବିଧାତା ଯାହା ଲେଖିଛନ୍ତି ମୁଁ ତାହା ଭୋଗ କରିବି। ତେଣୁ ଆଉ କିଛି ବିଚାର ନାହିଁ, ଉପାୟ ନାହିଁ ବୋଲି କହିଛନ୍ତି। ତାହେଲେ ପୁନର୍ବାର କ'ଣ ହେଇଛି ନା ଏଥୁ ଅନନ୍ତରେ ଶ୍ରୀରାମ ଧନୁଶର ଧରି, ସରି, ଏଥୁ ଅନନ୍ତରେ ଶ୍ରୀରାମ ଧନୁ ଧରି ଦକ୍ଷିଣ କର୍ଣ୍ଣ ପରିଯନ୍ତେ ଆଣିଲେ ଉଛୁଳି। ତେଣୁ ଏଥୁ ଅନନ୍ତରେ, ତେଣୁ ଶୁଣ, ଏଥୁ ଅନନ୍ତରେ ହେ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ, ଏଥୁ ଅନନ୍ତରେ ଶୁଣ, କ'ଣ କହିଛନ୍ତି ନା ଶ୍ରୀରାମ ଧନୁ ଧରି, ଶ୍ରୀରାମଚନ୍ଦ୍ର କେଉଁ ଧନୁ ନା ପରଶୁରାମଙ୍କ ଧନୁ ଧରି କ'ଣ କରିଛନ୍ତି ନା ଦକ୍ଷିଣ କର୍ଣ୍ଣ ପର୍ଯ୍ୟନ୍ତେ ଆଣିଲେ ଉଛୁଳି। ତେଣୁ ଦକ୍ଷିଣ କର୍ଣ୍ଣ ପର୍ଯ୍ୟନ୍ତ ତାହେଲେ ଗୁଣ ଦେଇ ସାରି କ'ଣ କରିଛନ୍ତି ନା ଦକ୍ଷିଣ କର୍ଣ୍ଣ ପର୍ଯ୍ୟନ୍ତ ତାକୁ ଉଛୁଳି ଆଣିଲେ, ମାନେ ଭିଡ଼ି ଆଣିଲେ। ପଶୁ ନାରାଜେ ଦେଲକ ବଢ଼ାଇ। ପଶୁ ନାରାଜେ, ନାରାଜ ଅର୍ଥ ହେଉଛି ଶର। ତେଣୁ ଶର କିଏ ଦେଲେ ନା ପଶୁ ଅର୍ଥ ପରଶୁରାମ। ପରଶୁରାମ କ'ଣ କଲେ ନା ଶର ବଢ଼ାଇ ଦେଲେ। ତାହା ରଘୁନାଥ ଗୁଣରେ ବସାଇ। ତେଣୁ ତାହାକୁ ରଘୁନାଥ କ'ଣ କଲେ ନା ଗୁଣରେ ବସାଇଦେଲେ, ସେଇ ଧନୁର ଗୁଣରେ ବା ତାରରେ ବା ଦଉଡ଼ିରେ ବସାଇଦେଲେ। ହସିଣ ବୋଲନ୍ତି ପଶୁ ବିନ୍ଧିବା କାହିଁକି, ଇହ ଲୋକ ପରଲୋକ ବୋଲିବ ଯହିଁକି। ତେଣୁ ହସିଣ ବୋଲନ୍ତି ପଶୁ, ହେ ପରଶୁରାମ, ରାମଚନ୍ଦ୍ର କହୁଛନ୍ତି, ହେ ପରଶୁରାମ, କୁହ କାହିଁକି ବିନ୍ଧିବା, କେଉଁଠାରକୁ ମୁଁ ଏ ଶର ନିକ୍ଷେପ କରିବି ବା ମାରିବି? ଇହଲୋକ ପରଲୋକ ବୋଲିବ ଯହିଁକି। ତେଣୁ କ'ଣ ତୁମର ଇହଲୋକ ପରଲୋକ ଯେଉଁଠିକି ବୋଲିବ, ମୁଁ କ'ଣ କରିବି ନା ଏ ଶରକୁ ନିକ୍ଷେପ କରିବି ବା ମାରିବି ବା ବିନ୍ଧିବି ବୋଲି କହୁଛନ୍ତି। ପୁଣି କ'ଣ କହିଲେ? ତାହେଲେ ଏ କଥା ଶୁଣିଲା ପରେ ଭୃଗୁପତି ବା ପରଶୁରାମ କ'ଣ କହୁଛନ୍ତି ନା ପରଶୁରାମ କହୁଛନ୍ତି, ଭୃଗୁପତି ବୋଇଲା ପରଲୋକେ ଭେଦ, ଏ ମୋହର ଦୁସ୍ତର ପାପ ଭାର ଛେଦ। ତେଣୁ ଭୃଗୁପତି ପରଶୁରାମ କହିଲେ, ଏ ମୋର ପରଲୋକକୁ ଭେଦ କର। କ'ଣ ପାଇଁ ନା ଏ ମୋହର ଦୁସ୍ତର ପାପ, ମୋର ଯେଉଁ ଦୁସ୍ତର ପାପ ଭାର ହୋଇଛି, ସେ ପାପ ଭାରକୁ ମୋର କ'ଣ କର ନା ଛେଦନ କର ବା ଛେଦ କର ବୋଲି କହିଛନ୍ତି। କାହାକୁ କହିଛନ୍ତି ନା ରାମଚନ୍ଦ୍ରକୁ। ତାହେଲେ କାହିଁକି ତାଙ୍କର ପାପ ଭାର ବଢ଼ିଯାଇଛି ବୋଲି ସେ କହୁଛନ୍ତି? ଦୁସ୍ତର ପାପ ଭାର, ଅତି ନିର୍ମମ ପାପ ଭାର କାହିଁକି ବଢ଼ିଯାଇଛି ନା ବ୍ରାହ୍ମଣ ହୋଇଣ ମୁଁ କ୍ଷତ୍ରିୟ ବଧ କଲି। ତେଣୁ ପରଶୁରାମ ମନେ ମନେ ନିଜକୁ କ'ଣ କରୁଛନ୍ତି ନା ଦୋଷ ଦେଉଛନ୍ତି ଯେ ବ୍ରାହ୍ମଣ, ମୁଁ ବ୍ରାହ୍ମଣ ହୋଇ କ'ଣ କରିଛି ନା କ୍ଷତ୍ରିୟମାନଙ୍କୁ ବଧ କରିଛି। ଅହନ୍ତାଏ ଅନେକ ମନୁଷ୍ୟ ମାରିଲି। ତେଣୁ ଅହନ୍ତାରେ ମାନେ ଗର୍ବପଣରେ ବା ରାଗରେ ମଧ୍ୟ କହିପାରିବା, ଗର୍ବପଣରେ ମଧ୍ୟ କହିପାରିବା। ତେଣୁ ଅହନ୍ତାଏ ଅନେକ ମନୁଷ୍ୟ ମନୁଷ୍ୟ ମାରିଲି। ମନୁଷ୍ୟ ମାନେ ହେଉଛି ମନୁଷ୍ୟ। ତେଣୁ ମନୁଷ୍ୟ ବା ମଣିଷ, ଅନେକ ମଣିଷକୁ ମୁଁ କ'ଣ କରିଛି ନା ହତ୍ୟା କରିଛି ବୋଲି କହିଲେ। କାହିଁକି ନା ଅହନ୍ତାଏ, ଗର୍ବରେ, ଅହଙ୍କାରରେ ମୁଁ କ'ଣ କରିଛି ନା ଅନେକ ମନୁଷ୍ୟକୁ ହତ୍ୟା କରିଛି ବା କ୍ଷତ୍ରିୟମାନଙ୍କୁ ବଧ କରିଛି। ସ୍ୱର୍ଗକୁ ଗଲେ ମୋତେ ଲାଗିବ ଅବଶ୍ୟ ପାପ, ତୁ ସେ ଶ୍ରୀରାମ ହର ମୋର ତାପ। ତେଣୁ କହୁଛନ୍ତି, ମୁଁ ଯଦି ସ୍ୱର୍ଗକୁ ଯାଏ ତାହେଲେ ମୋତେ ନିଶ୍ଚିନ୍ତ କ'ଣ ହେବ ନା ପାପ ଲାଗିବ ଏବଂ ଅବଶ୍ୟ ପାପ ମୋତେ ଲାଗିବ। ତେଣୁ ତୁ ଶ୍ରୀରାମ, ତୁ ହେଉଛୁ କ'ଣ ପାପୀମାନଙ୍କୁ ମୁକ୍ତି ଦେଇଥାଉ। ତେଣୁ ତୁ କ'ଣ କରିଥାଉ? ପାପୀମାନଙ୍କୁ ମୁକ୍ତି ଦେଇଥାଉ। ତେଣୁ ମୋର ତାପକୁ ବା ମୋର ପାପକୁ କ'ଣ କରେ ତୁ? ହରଣ କରେ, ହର କରେ ବା କ'ଣ କରେ ବା ଶେଷ କରେ ବୋଲି କହୁଛନ୍ତି। ତାପରେ ଆଉ କ'ଣ କହିଛନ୍ତି ନା ପରଲୋକ ମୋ ଛେଦ ରଘୁ ସାଇଁ। ହେ ରଘୁ ସାଇଁ, ହେ ରଘୁନାଥ, ହେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ତୁମେ କ'ଣ କର? ମୋର ପରଲୋକର ଭାରକୁ ତୁମେ ଛେଦନ କର, ମୋର ପାପ ଭାରକୁ ତୁମେ ଛେଦନ କର। ଏମନ୍ତେ ସ୍ୱର୍ଗପୁରେ ନ ପରଇ ମୁହିଁ, ନ ପଶଇ ମୁହିଁ। ତେଣୁ ଯେତେବେଳେ ମୋର ପରଲୋକର ପାପକୁ ତୁମେ ଛେଦନ କରିଦେବ, ତାହେଲେ ମୁଁ କ'ଣ କରିବି? ସ୍ୱର୍ଗପୁରରେ ପ୍ରବେଶ କରିପାରିବି। ନହେଲେ ମୁଁ କେବେ ସ୍ୱର୍ଗପୁରରେ ପ୍ରବେଶ କରିପାରିବି ନାହିଁ ବୋଲି କହୁଛନ୍ତି। ଶୁଣିନ ଶ୍ରୀରାମ ପେଶିଲେକ ଶର, ବେଗେ ଛେଦି ପକାଇଲେ ପରଶୁ ପାପ ଭାର। ତେଣୁ ଯେତେବେଳେ ଏମନ୍ତ କଥା ଶୁଣିଲେ ପରଶୁରାମଙ୍କ ଠାରୁ ଯେ ତାଙ୍କର ପରଲୋକକୁ ବା ପରଲୋକର ପାପକୁ ଭେଦ କରିବା ପାଇଁ, ଛେଦନ କରିବା ପାଇଁ, ତେଣୁ ଯେତେବେଳେ କହିଲେ, ତେଣୁ ବେଗେ ଛେଦି ପକାଇଲେ ପରଶୁ ଭାର, ପରଶୁ ପାପ ଭାର। ତେଣୁ ପରଶୁରାମଙ୍କ ପାପ ଭାରକୁ କ'ଣ କଲେ? ଛେଦନ କଲେ ବା କ୍ଷମା କରିଦେଲେ ବୋଲି ଆମେ କହିପାରିବା। ଛେଦନ କଲେ। ଉଛୁଳିବା, ତାହେଲେ ଛେଦନ କଲା ପରେ କ'ଣ ହେଇଛି ନା ଉଛୁଳିବାର ଘାଏ ଭାଜିଲା କୋଦଣ୍ଡ, ମଧ୍ୟ ଠାବରୁ ସେ ହୋଇଲା ବେନି ଖଣ୍ଡ। ଉଛୁଳିବାର ଘାଏ, ଯେଉଁପରି ଭାବରେ ଗୋଟେ ଉଛୁଳା ନଦୀ ଦୁଇ କଳକୁ ଲଙ୍ଘି ଯାଇଥାଏ ବା ଗୋଟିଏ ଉଛୁଳା ପରିପୂର୍ଣ୍ଣ ପୁଷ୍କରିଣୀ ଦୁଇ ଭଳି ଦୁଇ ଭାଗକୁ ଉଛୁଳି ଯାଇଥାଏ ଦୁଇ କଡ଼କୁ, ଠିକ୍ ସେହିପରି ଭାବରେ କ'ଣ ହେଇଛି? ଘାଏ ଯା ଘାଇ ଭାଙ୍ଗି ଯାଇଥାଏ ଦୁଇ ଭଳି ଭାବରେ ଉଛୁଳା ନଈ, ଠିକ୍ ସେହିପରି ଭାବରେ ଭାଜିଲା କୋଦଣ୍ଡ, ଧନୁ ସେହିପରି ଭାବରେ ଦୁଇ ଖଣ୍ଡ ହେଇଛି, ଭାଙ୍ଗିଗଲା। ଭାଜିଲା ମାନେ ଭାଙ୍ଗିଗଲା। ମଧ୍ୟ ଠାବରୁ ସେ ହୋଇଲା ବେନି ଖଣ୍ଡ। ତାହେଲେ କ'ଣ ହେଲା ନା ଦୁଇ ଠାବରୁ କ'ଣ ହେଲା ନା ମଧ୍ୟ ଠାବରୁ ବା ମଝି ଭାଗରୁ ସେ ଦୁଇ ଖଣ୍ଡ ହୋଇଗଲା। ସ୍ୱର୍ଗେ ଦେବତାଏ ହୋଇଲେ ଆନନ୍ଦ, ହୁଳହୁଳି ଦିଅନ୍ତି ଅପଛରି ବୃନ୍ଦ। ତେଣୁ ସ୍ୱର୍ଗରେ ଦେବତାମାନେ ଆନନ୍ଦ ହେଲେ। ଏହିପରି ଭାବରେ ଯେତେବେଳେ ପରଶୁରାମଙ୍କର ପାପଭାରକୁ ଛେଦନ କରିଛନ୍ତି ଏବଂ ରାମ ପରଶୁରାମଙ୍କର ଭେଟ ହେବା ପରେ ପରଶୁରାମଙ୍କର ପାପଭାର ଯେତେବେଳେ ଛେଦନ ହୋଇଛି, ତେଣୁ ଦେବତାମାନେ କହିଛନ୍ତି ଆନନ୍ଦ ହୋଇଛନ୍ତି ଏବଂ ଭାବିଛନ୍ତି ଏ ସଂସାରରୁ ଯେଉଁ ପରଶୁରାମ କ'ଣ କରିଥିଲେ ନା ଅନେକ ମନୁଷ୍ୟମାନଙ୍କୁ ହତ୍ୟା କରିଥିଲେ, ତାହେଲେ ଆଜିଠାରୁ ସେଇଟା ପୂର୍ଣ୍ଣଚ୍ଛେଦ ପଡ଼ିଲା ବା ଆଜିଠାରୁ ଆଉ ହେବ ନାହିଁ। ହୁଳହୁଳି ଦିଅନ୍ତେ ଅପଛରି ବୃନ୍ଦ। ଅପଛରି ମାନେ ହେଉଛନ୍ତି କି? ଅପ୍ସରା, ଗନ୍ଧର୍ବୀ। ତେଣୁ ଅପ୍ସରୀ, ରମ୍ଭା, ମେନକା, ଉର୍ବଶୀ, ଏଇ ଯେଉଁ ଅପ୍ସରୀ ମାନେ ଅଛନ୍ତି, ସେଇ ଗନ୍ଧର୍ବୀ ମାନେ କ'ଣ କରୁଛନ୍ତି ନା ହୁଳହୁଳି ଦେଇ ପୁଷ୍ପବୃଷ୍ଟି କରୁଛନ୍ତି। ତେଣୁ ଅତି ଆନନ୍ଦ ସହକାରେ ଏଇ କବିତାକୁ କବି ବଳରାମ ଦାସ ଶେଷ କରିଛନ୍ତି। ତେଣୁ ଅତି ଚମତ୍କାର କବିତା। ତେଣୁ କିପରି ଭାବରେ ମୋର କ୍ଲାସ୍ ଭଲ ଲାଗିଛି କି ନାହିଁ ତୁମେ ଜଣାଇବ। ତେଣୁ ରହିଲି, ନମସ୍କାର।